Hello friends, good evening. ଆଜି 9 ନଭେମ୍ବର ମଙ୍ଗଳବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା। ନମ୍ବର 1ରେ, ଆଗକୁ ଦୁଇଟି ଲଘୁଚାପ, ଭିଜିବ ଦକ୍ଷିଣ ଓ ଉପକୂଳ ଓଡ଼ିଶା। ଆସନ୍ତା 11 ତାରିଖରୁ 13 ତାରିଖ ଯାଏ ରାଜ୍ୟରେ ହାଲୁକା ବର୍ଷା ହେବ। ମେଘୁଆ ପାଗ ସହ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସମେତ ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। 11 ତାରିଖ ରାତିରେ ଏହା ତାମିଲନାଡୁ ସୀମା ଅତିକ୍ରମ କରିବ। ଫଳରେ 11ରୁ 13 ତାରିଖ ଯାଏ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ ବୋଲି ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ନମ୍ବର 2ରେ, ଆଜିଠାରୁ ସ୍ପଟ ନାମଲେଖା। ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଚଳିତ ମାସ 3 ତାରିଖରେ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ମୋଟ 1,23,292 ସିଟ୍ ଖାଲି ରହିଛି। ମଙ୍ଗଳବାର ଖାଲି ରହିଥିବା ସିଟ୍ ତତ୍କାଳ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇଛି। ଚଳିତ ମାସ 3 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିଥିବା ବେଳେ 5 ତାରିଖ ସୁଦ୍ଧା ନାମଲେଖା ସମ୍ବନ୍ଧୀୟ ତଥ୍ୟ ଦାଖଲ କରିଥିଲେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ନମ୍ବର 3ରେ, ଉପର ତଳ ହେଉଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 296 କୋଭିଡ ପଜିଟିଭ। ଅକ୍ଟୋବର ପରେ ନଭେମ୍ବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 296 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,44,041ରେ ପହଞ୍ଚିଛି। ନମ୍ବର 5ରେ, ଡିସେମ୍ବର 15 ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା। ଆସନ୍ତା ବର୍ଷ ମାର୍ଚ୍ଚ 11ରେ ପଞ୍ଚାୟତ ସମିତି ସ୍ତରୀୟ ନିର୍ବାଚିତ ପ୍ରତିନିଧିଙ୍କର ଏବଂ ମାର୍ଚ୍ଚ 12ରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କର କାର୍ଯ୍ୟକାଳ ଶେଷ ହେବ। ଏହା ପୂର୍ବରୁ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଡିସେମ୍ବର 15 ତାରିଖ ସୁଦ୍ଧା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଶେଷ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ନମ୍ବର 6ରେ, ଆଜି ନବୀନ ପଟ୍ଟନାୟକ ଓ ଜଗନମୋହନ ରେଡ୍ଡୀଙ୍କ ମଧ୍ୟରେ ହେବ ଆଲୋଚନା। ଆଜି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଜଗନମୋହନ ରେଡ୍ଡୀଙ୍କର ଦ୍ୱିପାକ୍ଷିକ ବୈଠକ ଆଜି ସନ୍ଧ୍ୟା 5ଟା 50ରେ ଲୋକସଭା ଭବନରେ ହେବାକୁ ଥିବା ବୈଠକରେ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ତାହା ସ୍ପଷ୍ଟ ହୋଇନାହିଁ। ଅପରାହ୍ନ 4ଟା 30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରୁ ସିଧା ନବୀନ ନିବାସ ଯିବେ ଜଗନମୋହନ ରେଡ୍ଡୀ। ନମ୍ବର 7ରେ, ପ୍ରତାପ ସାମଲଙ୍କର ଅମାପ ସମ୍ପତ୍ତି। Odisha Police Housing Corporation deputy manager Pratap ସାମଲଙ୍କର ଘରେ ରହିଛି ଅମାପ ସମ୍ପତ୍ତି, ଯାହାକୁ ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଛି। ଏବେ ସୁଦ୍ଧା କୁବେର ପ୍ରତାପ ସାମଲଙ୍କର 22ଟି ପ୍ଲଟ୍, 5ଟି କୋଠାଘରର ଠିକଣା ମିଳିଛି। ଭିଜିଲାନ୍ସ ପକ୍ଷରୁ ହୋଇଥିବା ଏକାଧିକ ସ୍ଥାନରେ ଚଢ଼ାଉରୁ ଏହି ଖୁଲାସା ହୋଇଛି। ମଙ୍ଗଳବାର ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ 10ରୁ ଅଧିକ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 7 ଜଣ ଆଇଆଇସିଙ୍କୁ ଏହି ରେଡ୍ରେ ସାମିଲ କରାଯାଇଛି। ନମ୍ବର 8ରେ, କୂଅରେ ପଡ଼ି ଦୁଇ ଭାଇ ମୃତ। କୂଅ ଚାନ୍ଦିନୀ ଉପରେ ବସିଥିବା ବେଳେ ପ୍ରଥମେ ଜଣେ ଭାରସାମ୍ୟ ହରାଇ କୂଅ ଭିତରକୁ ପଡ଼ିଯିବା ପରେ ଆଉ ଜଣେ ମଧ୍ୟ କୂଅ ଭିତରେ ପଡ଼ିଯାଇଥିଲା। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁରର ଲକ୍ଷ୍ମୀ ଟକିସ୍ କଲୋନୀରେ। ଏହି କଲୋନୀରେ ରହୁଥିବା ଦୁଇ ଭାଇ ସୁନୀଲ ତ୍ରିପାଠୀ ଓ ସୁଶୀଲ ତ୍ରିପାଠୀ କୂଅ ଭିତରେ ପଡ଼ି ପ୍ରାଣ ହରାଇଛନ୍ତି। ନମ୍ବର 9ରେ, ଚକଡ଼ା ପୋକ ଯୋଗୁଁ ଚିନ୍ତାରେ ଚାଷୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସିକୋ, ଶଗଡ଼ଭଙ୍ଗା, ହଜ ଏବଂ ହାରାପୁର ଆଦି ପଞ୍ଚାୟତ ଅଞ୍ଚଳରେ ଚାଷୀମାନେ କରିଥିବା ଧାନ ଜମିରେ ଚକଡ଼ା ପୋକ ଲାଗି ଧାନ ଫସଲ ନଷ୍ଟ କରିଦେଉଥିବା ଚାଷୀ କହିଛନ୍ତି। ଫଳରେ ଚାଷୀମାନେ ଏହାର ପ୍ରତିକାର କରି ନ ପାରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ବିଭାଗୀୟ କୃଷି ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ରୋଗପୋକ ଦାଉରୁ ଚାଷୀମାନଙ୍କର ଫସଲ ରକ୍ଷା କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ନମ୍ବର 10ରେ, ଚାଲିବ ଆଉ ଦୁଇ ସ୍ୱତନ୍ତ୍ର ଟ୍ରେନ୍। 9ରୁ ହାୱଡ଼ା ଭଦ୍ରକ, 12ରୁ ଖଡ଼ଗପୁରରୁ ଯାଜପୁର କେନ୍ଦୁଝର ରୋଡ ଚାଲିବ ଟ୍ରେନ୍।
ଯାଜପୁରରୁ ସୁବିଧାଜନକ ଯାତ୍ରା ପ୍ରଦାନ ପାଇଁ ହାୱଡ଼ା ଓ ଭଦ୍ରକ ମଧ୍ୟରେ ନଭେମ୍ବର 9 ମଙ୍ଗଳବାରଠାରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ହାୱଡ଼ା ଭଦ୍ରକ ସ୍ୱତନ୍ତ୍ର ଟ୍ରେନ୍ 9 ତାରିଖରୁ ହାୱଡ଼ାରୁ ଅପରାହ୍ନ 3ଟା 40ରେ ଛାଡ଼ି ରାତି 10ଟା 35ରେ ଭଦ୍ରକରେ ପହଞ୍ଚିବ। ନମ୍ବର 11ରେ, ଭାରତରେ କରୋନା ଭାଇରସ, 24 ଘଣ୍ଟାରେ 304 ଜଣ ମୃତ, 7841 ନୂଆ ପଜିଟିଭ୍। କରୋନା ଭାଇରସ ମହାମାରୀ ନେଇ ଭାରତୀୟଙ୍କ ପାଇଁ ଭଲ ଖବର ଆସିଛି। ବିଗତ 24 ଘଣ୍ଟା ମଧ୍ୟରେ ଦେଶରେ 7841 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 9749 ଜଣ ସୁସ୍ଥ ହୋଇଥିବା ବେଳେ 304 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ କରୋନାରୁ ଦେଶରେ ସୁସ୍ଥଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଟିକାକରଣ ଓ ଲକଡାଉନ ସଟଡାଉନର ସୁଫଳ ମିଳୁଛି। ନମ୍ବର 12ରେ, ତାମିଲନାଡୁରେ ପ୍ରବଳ ବର୍ଷା, 4 ଜଣ ମୃତ। ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ 4 ଜଣ ଲୋକ ନିହତ ହୋଇଥିବା ବେଳେ ରାଜଧାନୀ ଚେନ୍ନାଇର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଥିବା ସୂଚନା ମିଳିଛି। ଏହା ସହିତ ଚେନ୍ନାଇରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ରାଜ୍ୟରେ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରବେଶ କରିବା ପରଠାରୁ ପ୍ରବଳ ବର୍ଷା ଜାରି ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଗତ କିଛି ଦିନରେ ଏତେ ବର୍ଷା ହୋଇଛି ଯେ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 43% ବଳକା ବର୍ଷା ହୋଇଛି। ନମ୍ବର 13ରେ, 200 ଦିନ ପରେ ପୃଥିବୀକୁ ଫେରିଲେ ଚାରି ମହାକାଶଚାରୀ। ମହାକାଶରେ 200 ଦିନ ବିତାଇବା ପରେ ସୋମବାର ରାତିରେ ଚାରି ଜଣ ମହାକାଶଚାରୀ ପୃଥିବୀକୁ ଫେରିଛନ୍ତି। ସେମାନେ ସ୍ପେସ୍ ଏକ୍ସ କ୍ୟାପସୁଲରେ ମେକ୍ସିକୋ ଗୋଲ୍ଡରେ ଅବତରଣ କରିଛନ୍ତି। ସୂଚନା ଅନୁସାରେ ସ୍ପେସ୍ ଏକ୍ସ କ୍ରୁଜ୍ ସମସ୍ତ ଚାରିଜଣ ସଦସ୍ୟ ସ୍ପେସ୍ ଷ୍ଟେସନ ଛାଡ଼ିବାର 8 ଘଣ୍ଟା ପରେ ନିରାପଦରେ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି। ଏହା ପୂର୍ବରୁ ନାସା ଖରାପ ପାଗ ଯୋଗୁଁ ଚାରି ଜଣ ଯାତ୍ରୀଙ୍କର ଯାତ୍ରାକୁ ସୋମବାର ଅପରାହ୍ନ ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲା। ନମ୍ବର 14ରେ, 1 କୋଟି ଜାଇକୋଭ ଡି ଟିକା କିଣିବ କେନ୍ଦ୍ର। ପ୍ରତି ଡୋଜ୍ର ମୂଲ୍ୟ 265 ଟଙ୍କା। ଜାଇଡସ୍ କାଡିଲାର କୋଭିଡ ଟିକା ଜାଇକୋଭ ଡି କିଣିବା ପାଇଁ ଭାରତ ସରକାର ଅର୍ଡର କରିଛନ୍ତି। ଜାଇକୋଭ ଡିର 1 କୋଟି ଡୋଜ୍ କିଣାଯିବ। ତିନି ଡୋଜ୍ ବିଶିଷ୍ଟ ଟିକା ଜାଇକୋଭ ଡି ଗତ ଅଗଷ୍ଟରେ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଥିଲା। ଏହାକୁ 12 ବର୍ଷ ଏବଂ 12 ବର୍ଷରୁ ଉର୍ଦ୍ଧ୍ୱ ଶିଶୁ ଏବଂ କିଶୋରମାନଙ୍କଠାରେ ବ୍ୟବହାର ପାଇଁ ଅନୁମତି ମିଳିଛି। ନମ୍ବର 15ରେ, 22 ମଧ୍ୟରେ ଟିକା ନେଇଥିବା ଭାରତୀୟ ବ୍ରିଟେନ ଗସ୍ତ କରିପାରିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ବ୍ୟବହାର ପାଇଁ ସମସ୍ତ ଟିକାକୁ ଅନୁମତି ଦେବା ପରେ କଟକଣା ହଟାଇଲେ ବ୍ରିଟେନ ସରକାର। ଆସନ୍ତା ନଭେମ୍ବର 22 ମଧ୍ୟରେ ଟିକା ନେଇଥିବା ଭାରତୀୟ ବ୍ରିଟେନ ଗସ୍ତ କରିପାରିବେ। ଭାରତୀୟ ଟିକାକୁ ହୁର ଅନୁମତି ପରେ ବ୍ରିଟେନ ଲଗାତାର ସମସ୍ତ କଟକଣା ପ୍ରତ୍ୟାହାର କରିନେଇଛି।